ଶଙ୍ଖ ଫୁଙ୍କିଲେ ସୁରେନ୍ଦ୍ର ସିଂହ ଭୋଇ। 12 ସରପଞ୍ଚ, 13 ସମିତି ସଭ୍ୟ, ହଜାରେ କର୍ମୀ ବି ସାମିଲ। ବିକଶିତ ଓଡ଼ିଶା ଗଠନର ସାରଥୀ ହେବାକୁ ନେତାଙ୍କ ସଂକଳ୍ପ। ବିଜେଡି ମୁହାଁ ବିରୋଧୀ ଦଳର ନେତା। ଦଳ ଛାଡୁଛନ୍ତି ହାତ ଓ ପଦ୍ମ କ୍ୟାମ୍ପର ହେଭିୱେଟ୍ ଓ ଯୁବ ଚେହେରା। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ବିଜେଡିରେ ମିଶ୍ରଣ ପର୍ବ ସେତିକି ବଢ଼ିବାରେ ଲାଗିଛି। ଶଙ୍ଖ ଭବନରେ ସେଲିବ୍ରେସନ। ବିରାଟ ପଟୁଆରାରେ ହଜାର ହଜାର କର୍ମୀଙ୍କ ସହ ପହଞ୍ଚିଥିଲେ ବରିଷ୍ଠ କଂଗ୍ରେସ ନେତା ସୁରେନ୍ଦ୍ର ସିଂହ ଭୋଇ। ପରିବହନ ମନ୍ତ୍ରୀ ଟୁକୁନି ସାହୁ, ସାଂସଦ ସସ୍ମିତ ପାତ୍ର, ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି ସୁରେନ୍ଦ୍ର ସିଂହ ଭୋଇ। ତାଙ୍କ ସହ ସାମିଲ ହୋଇଛନ୍ତି 12 ସରପଞ୍ଚ, 13 ସମିତି ସଭ୍ୟ ଓ ହଜାରେରୁ ଅଧିକ କର୍ମୀ ବି ଶଙ୍ଖ ଫୁଙ୍କିଥିଲେ। ବଲାଙ୍ଗୀର ଜିଲ୍ଲାର ଟାଣୁଆ ସଂଗଠକ ସୁରେନ୍ଦ୍ର ସିଂହ ଭୋଇ 1995ରୁ 2000, 2000ରୁ 2004 ଓ 2009ରୁ 2014 ତିନି ତିନି ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ସୁରେନ୍ଦ୍ର। ଥରେ ମନ୍ତ୍ରିମଣ୍ଡଳରେ ବି ସାମିଲ ହୋଇଥିଲେ ସୁରେନ୍ଦ୍ର। ବିଜେଡିରେ ସାମିଲ ହୋଇ ବଲାଙ୍ଗୀର ଜିଲ୍ଲାରେ ବିଜେଡିକୁ ଅଧିକ ଶକ୍ତିଶାଳୀ କରିବା ସହ ନବୀନଙ୍କ ବିକଶିତ ଓଡ଼ିଶାର ଜଣେ ସାରଥୀ ହେବେ ବୋଲି କହିଛନ୍ତି। ଏହାସହ ସୁଯୋଗ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଓ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆଜି ମୁଁ ବିଜେଡ଼ି ଦଳରେ ମୁଁ ଜଏନ୍ କଲି ଏବଂ ମୋତେ ଯେହେତୁ ସାଦର ଗଣିତ ମାନେ ଗ୍ରହଣ କରିଥିବାରୁ ମୋର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ସାଂଗଠନିକ ସମ୍ପାଦକ ଆମର ଯାଜପୁର ବିଧାୟକ ଭୋଇ ଭାଇକୁ ମୋ ତରଫରୁ ବହୁତ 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 ଧନ୍ୟବାଦ। ଏବଂ ଆମ ସମସ୍ତ ନେତୃମଣ୍ଡଳୀ ଆଜି ଯେନ୍ ହିସାବରେ ପାତ୍ର ଭାଇ ଏବଂ ଆମର ମାଝୀ ବାବୁ ଆରମ୍ଭ କରି ମୋତେ ଯେନ୍ ହିସାବରେ ଗ୍ରହଣ କରିଥିବାରୁ ମୋର ତରଫରୁ ଏବଂ ମୋତେ ଦଳ ଯେକୌଣସି ନିର୍ଦ୍ଦେଶ ଦେବେ, ନିଶ୍ଚିତ ଭାବରେ ମୁଁ ଅକ୍ଷର ଅକ୍ଷର ପାଳନ କରିବି।
ବଡ଼ ଭାଇ ଦାଦା ସୁରେନ୍ଦ୍ର ସିଂହ ଭୋଇ ଖାଲି ଆଦିବାସୀ ଚେହେରା ନୁହଁ, ତାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ଥିଲା, ସେ ନେତୃତ୍ୱକୁ ସେ ପରିକାଷ୍ଠା କରି ଯେଉଁଭଳି ଭାବରେ ଦଳକୁ ଆଗକୁ ନେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଚାରଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ, ସେ ଡେଭଲପମେଣ୍ଟକୁ ସ୍ୱୀକାର କରି ଆଜି ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ଆସି ସାମିଲ ହେଇଛନ୍। ମୁଁ ତାଙ୍କୁ ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲା ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଉ ବିଜୁ ଜନତା ଦଳ ତରଫରୁ ମୁଁ ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି।
ସୁରେନ୍ଦ୍ର ସିଂହ ଭୋଇ ମହୋଦୟଙ୍କ ସହିତ ପାଖାପାଖି 12 ଜଣ ସରପଞ୍ଚ, 13 ଜଣ ସମିତି ସଭ୍ୟ, ହଜାର ହଜାର ସଂଖ୍ୟାରେ ତାଙ୍କର ସମର୍ଥକ, ଯେଉଁମାନେ କଂଗ୍ରେସ ଦଳକୁ ପରିତ୍ୟାଗ କରିକି ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଇଛନ୍ତି, ଆମେ ସେମାନଙ୍କୁ ସ୍ୱାଗତ କରୁଛୁ।
ଅନ୍ୟପଟେ ଢେଙ୍କାନାଳ ଲୋକସଭା ସଂସଦୀୟ କ୍ଷେତ୍ରରୁ ଅନେକ ବିଜେପି ନେତା ଓ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଢେଙ୍କାନାଳ ବିଜେଡି ଲୋକସଭା ପ୍ରାର୍ଥୀ ଅବିନାଶ ସାମଲ ଓ ବିଧାୟକ ସୁଧୀର ସାମଲଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ବିଜେପି କର୍ମୀ ଓ ନେତା ଆଜି ବିଜେଡିରେ ଯୋଗ ଦେଇଛନ୍ତି। ବିଜେପିର ଅନେକ ଜିଲ୍ଲାସ୍ତରର ପଦାଧିକାରୀ, ମଣ୍ଡଳ ସଭାପତି, ସରପଞ୍ଚ ଆଜି ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି।
ସମସ୍ତ ବ୍ଲକରୁ ଆସିଥିବା ବିଜୁ ଜନତା ଦଳରେ ସାମିଲ ହେବାକୁ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ତାଙ୍କର ପୁତ୍ର ନବୀନ ବାବୁ ଯେଉଁ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ଆମ ଓଡ଼ିଶା ଗଠନ କରିଛନ୍ତି, ସେଥିରେ ଆକୃଷ୍ଟ ହେଇ ସଂସଦୀୟ କ୍ଷେତ୍ରର ବିଭିନ୍ନ ପଞ୍ଚାୟତରୁ ଆସିଥିବା ବିଜେପିର ଯେଉଁ ନେତା ନେତ୍ରୀମାନେ, ତାଙ୍କୁ ଆମେ ସ୍ୱାଗତ କରୁଛୁ।
ସ୍ଥାନଟି ସେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ମିଶ୍ରଣ ପର୍ବଟି ଆଉ କିଛି ନୁହେଁ, ତାଙ୍କର ବିଶ୍ୱାସକୁ ସୁଦୃଢ଼ କରିବ। ଆଗାମୀ 5 ବର୍ଷ ପାଇଁ ବି ଏଇ ଯୋଉ ବିଶ୍ୱାସ ଅଛି ତାକୁ ଆହୁରି ମଜବୁତ କରିବ। ତାହା ଗୋଟେ ପ୍ରୁଫ ଯେ ଆମେ ଆମର ଦିଟାକ ଡିଷ୍ଟ୍ରିକ୍ଟ ବାସୀମାନେ ପରିବର୍ତ୍ତନ ଯୋଉ ଚାହୁଁଥିଲେ ତାହା ତାଙ୍କୁ ମିଳିଛି ଆଉ ସେଇ ବିଷୟରେ ସେମାନେ ଆଗକୁ ବଢିଛନ୍ତି।
ନୂଆ ଓଡ଼ିଶା ଏବଂ ନବୀନ ଓଡ଼ିଶାରେ ଆଉ ଯୁବ ଓଡ଼ିଶାରେ ମୁଁ ନିଜକୁ ନିଯୁକ୍ତି କଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ, ମୁଁ ତାକୁ ଦାୟିତ୍ୱରେ ପାଳନ କରିବି।
ନବୀନଙ୍କ ଲୋକପ୍ରିୟତା ଓ ଦୃଢ଼ ନେତୃତ୍ୱରେ ପ୍ରଭାବିତ ହୋଇ ଦୁଇ ଜାତୀୟ ଦଳର ବରିଷ୍ଠ ଅଭିଜ୍ଞ ଓ ଯୁବ ନେତା ବିଜେଡିରେ ସାମିଲ ହୋଇଛନ୍ତି, ଯାହାକି ବିରୋଧୀ କ୍ୟାମ୍ପର ଟେନସନ ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।